I am the best. Hello, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ବହୁତ ବହୁତ ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ଥାଆନ୍ତୁ, ବହୁତ ପଜିଟିଭ୍ ଥାଆନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ସାରା welcome ଆମର ଚ୍ୟାନେଲକୁ, ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ଆଉ ବହୁତ ଦିନ ପରେ ଭିଡ଼ିଓ କରିଛି। ସବୁବେଳେ ଭାବିବେ ଇଏ ଗୋଟେ ଭିଡ଼ିଓ ନେଇ ଆସୁଛି ହାରି 15 ଦିନରେ ଥରେ, ତ ତାପରେ କହିବ କ'ଣ ନା ମୁଁ ବହୁତ ଲେଟ୍ରେ ଭିଡ଼ିଓ ମାନେ ଅପଲୋଡ଼ କରିଛି ଏସବୁ। କିନ୍ତୁ ଦେଖନ୍ତୁ, ଦିନ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରି ଦେଢ଼ ବର୍ଷ ହେଇଗଲା ମୋର। ଦେଢ଼ ବର୍ଷ ଭିତରେ ବହୁତ ଇଚ୍ଛା ଆଉ ବହୁତ ଜୋସ୍ରେ ମଧ୍ୟ ମୁଁ ବହୁତ ଭିଡ଼ିଓ କରିଛି ମଧ୍ୟ, ରେଗୁଲାର ଭିଡ଼ିଓ ବି ମୋର ଅପଲୋଡ଼ ହେଉଥିଲା ବ୍ଲଗ୍ରେ। କିନ୍ତୁ ମନ କ'ଣ ପାଇଁ ମୁଁ ସୁଇଚ୍ କଲି ବା ଚେଞ୍ଜ କଲି, ମୋଟିଭେସନାଲ୍ ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରୁଛି। ମୋଟିଭେସନାଲ୍ ଉପରେ ମୋର ମାନେ ବହୁତ ବେଳରୁ ହିଁ ମୁଁ ଯେତେବେଳେ ନା ମୋତେ ଗୋଟେ ଇଚ୍ଛା ଥାଏ, ଗୋଟେ କୌଣସି ଗୋଟେ ଟପିକ୍ ଦେଲେ ମୋତେ ଗୋଟେ ଡିସ୍କସନ୍ କରିବା ପାଇଁ ବହୁତ ଇଚ୍ଛା ଥାଏ। ସେଇଟା ମୁଁ ଭାବେ ନା କ'ଣ ନାଇଁ, ଚାଲ ସେଇ ଉପରେ ଡିସ୍କସନ୍ କରିବା, କିଛି ମୋଟିଭେସନାଲ୍ ଯଦି ମିଳୁଛି ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। ଆଉ ମୋର ବହୁତ ଇଚ୍ଛା, ମୋତେ ଭଲ ଲାଗେ। ମୋର ହବିସ୍ ହେଉଛି ରିଡ଼ିଂ। ମୋତେ ଯାହା ବି ଦେବେ ଯଦି ମିଳୁଛି ପଢ଼ିବା ପାଇଁ ନା, ସତରେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ ପଢ଼ିବା ପାଇଁ। ତ ସେଇଟା ଗୋଟେ ମୋ ପାଖରେ ମୋତେ ଭଲ ଲାଗେ କ୍ୱାଲିଟିଟା ମୋର ଗୋଟେ। ଆଉ ତ ସେଇଥିପାଇଁ କ'ଣ ହୁଏ ନା, ଭାବିଲି ନାହିଁ ଆଉ ବ୍ଲଗ୍ ତ କରିବିନି, ଏଇଟା ମୁଁ କହିଛି ବି ଭିଡ଼ିଓରେ। ଚାଲ ମୋଟିଭେସନାଲ୍ ମୋର ଇଣ୍ଟରେଷ୍ଟ ଅଛି ଏ ଉପରେ ଭିଡ଼ିଓ କରିବି। ଯାହା ବି ପଢ଼ିଲି କି ଶୁଣିଲି କିଛି ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ସିମ୍ପଲ୍ ୱେରେ, କିଛି କମ୍ପ୍ଲିକେଟେଡ଼ କରୁନି, କିଛି ନାହିଁ, ଏଇଟା ହିଁ କଲେ ଏମିତି ହେଇପାରିବ ସେମିତି କହୁନି। ଯେଉଁଟା ମୁଁ ଏକ୍ସପିରିଏନ୍ସ କରୁଛି, ଯେଉଁଟା ଇଜିଲି ଲାଇଫ୍ରେ ଆପ୍ଲାଏ ହେଇପାରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏମିତି ହେଇକିରି ମାନେ ଭାବିପାରେ ୟୁଟ୍ୟୁବ୍ କଲି। ଦେଢ଼ ବର୍ଷରେ ୟୁଟ୍ୟୁବ୍ରେ ଯେତିକି ଭ୍ୟୁଜ୍ ଆସିଲା, ଯେତିକି ସବସ୍କ୍ରାଇବର, ଆହୁରି ମୋର କମ୍ପ୍ଲିଟ୍ ହେଇନାହାନ୍ତି 1000 ସବସ୍କ୍ରାଇବର। ୱାଚ୍ ଟାଇମ୍ ମଧ୍ୟ ସେଇ ଅନୁସାରେ ଆପଣମାନେ ଭାବିପାରୁଥିବେ, ୱାଚ୍ ଟାଇମ୍ ମଧ୍ୟ ସେଇ ଅନୁସାରେ ହେଇପାରିନି। ତ ଏମିତି ସବୁ ହେଇକିରି ନା ମାଇଣ୍ଡ ଡିପ୍ରେସ୍ ହେଇଯାଇଥିଲା। ତ ଡିପ୍ରେସ୍ ହେଲା ପରେ ମୋତେ ଆଉ କୌଣସି ନାହିଁ, ଭ୍ୟୁଜ୍ ଆସୁନି ତ ଭିଡ଼ିଓ ଅପଲୋଡ଼ କରିବି କ'ଣ, ଏମିତି ହେଇ ମାନେ ବିଶ୍ୱାସ କରିବେନି, ଆଉ ଭିଡ଼ିଓ କରିବାକୁ ହିଁ ଟୋଟାଲି ମୁଁ କାଟି ହିଁ ଦେଇଥିଲି, ନାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି। ତାପରେ ମୁଁ ଭାବିଲି ବସିକି, ନାଇଁ ଦେଢ଼ ବର୍ଷ କାଳ ଯେଉଁ ଫିଲ୍ଡରେ ମୁଁ ଏତେ ପରିଶ୍ରମ କଲି, ଏତେ ଟାଇମ୍ ଦେଲି, ଭାବନ୍ତୁ ଗୋଟେ ଗୋଟେ ରେସିପି ପୁଣି ଭିଡ଼ିଓ ରେଗୁଲାର ନର୍ମାଲି ଘରେ କରିବା ଅପେକ୍ଷା ଯେଉଁ ଆପଣ ଯେଉଁ ଭିଡ଼ିଓ କରୁଛନ୍ତି ଯଦି ତ ପୁରା ଟିକେ ପରଫେକ୍ଟ ହେବା ଦରକାର। ଏମିତି ସେମିତି ବହୁତ ଟାଇମ୍ ଲାଗୁଥିଲା। ସେତିକି ସମୟ ଯଦି ମୁଁ ଦେଇପାରୁଥିଲି, ତାହେଲେ ଏମିତି ଯଦି ଭିଡ଼ିଓ କରିବି କାହିଁକି ଟାଇମ୍ ଦେଇପାରିନି, ଆଉ ଏତେ ମୋର ପରିଶ୍ରମର ଫଳ ବି ଧୀରେ ଧୀରେ ଯାଉଛି ହାରି କାହିଁକି? ୱାନ୍ ଇୟର୍ ଭିତରେ 1000 ସବସ୍କ୍ରାଇବର ଆଉ 4000 hour watch time complete କରିବାକୁ ପଡ଼ିବ। ଯଦି ୱାନ୍ ଇୟର୍ ହେଇଗଲା ନା, ତାପରେ ଯାହା ଯେଉଁ ଟାଇମ୍ ଆସୁଛି ନା, ଆପଣଙ୍କର ୱାଚ୍ ଟାଇମ୍ ପୁରା କଟି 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 ଯାଉଛି। ତ ମୋର ୱାଚ୍ ଟାଇମ୍ ବହୁତ କଟିଲାଣି, କାରଣ ମୋର ରେଗୁଲାର ଭିଡ଼ିଓ ମୁଁ ଅପଲୋଡ଼ କରୁନାହିଁ। ୟୁଟ୍ୟୁବ୍ର ମେନ୍ ଜିନିଷ ହେଉଛି କ'ଣ, ଆପଣ ଗୋଟେ କନସିଷ୍ଟେନ୍ସି ରଖିବାକୁ ପଡ଼ିବ, ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ହିଁ ପଡ଼ିବ। ଯେଉଁମାନଙ୍କର ଭାଗ୍ୟ ଥାଉଛି ଭିଡ଼ିଓ ବହୁତ ଶୀଘ୍ର ଅପଲୋଡ଼ ମାନେ ଭାଇରାଲ୍ ହେଇଯାଉଛି। ମୋର ହେଇପାରିନି, ଅଳ୍ପ କିଛି ହେଇଥିଲା, ଯେଉଁଟାକି ଦୁଇ ତିନିଟା ଭିଡ଼ିଓ ମୋର 1000 ଭ୍ୟୁଜ୍ ଏମିତି ସବୁ ଆସିଲା, 5000, 6000, 8000 ଗୋଟେ ବି ଭିଡ଼ିଓ ବି ମୋର ଭ୍ୟୁଜ୍ ଆସିଛି। ତ ସେମିତି ହେଇଥିଲା। ତାପରେ ମୋର ଜଷ୍ଟ ବ୍ଲଗ୍ରୁ ସୁଇଚ୍ କରିଦେଲି ବା ଚେଞ୍ଜ କରିଦେଲି ମୋର ମୋଟିଭେସନାଲ୍ ଭିଡ଼ିଓ ଉପରେ। ମୋତେ ଇଣ୍ଟରେଷ୍ଟ ଲାଗେ ଆକ୍ଚୁଆଲି ସେଇ ଟପିକ୍ ଉପରେ ଡିସ୍କସନ୍ କରିବାକୁ। ମୁଁ ଭାବିଲି ଯେଉଁଟା ମୋର ଇଣ୍ଟରେଷ୍ଟ ସେଇ ଅନୁସାରେ ଯଦି ତାପରେ ଯଦି ବି ଟାଇମ୍ ଲାଗୁଛି ନା, ମୁଁ ଦେବା ପାଇଁ ବି ରେଡ଼ି ଅଛି। ତ ସେଇ ଅନୁସାରେ ମୁଁ ମୋଟିଭେସନାଲ୍ ଭିଡ଼ିଓ ହିଁ ସେୟାର କରିବି ଆପଣମାନଙ୍କ ସହିତ, ଯାହା ବି ମୋତେ ଭଲ ଲାଗିଲା। ତ ଏମିତି ହେଇକିରି ଭିଡ଼ିଓ କରିବି ନାହିଁ, କାଟି ଦେଇଥିଲି, କିନ୍ତୁ ବର୍ତ୍ତମାନ ଭିଡ଼ିଓ କଲି। ଆଉ ସେ ଅନୁସାରେ ଚାଲନ୍ତୁ ଚାଲନ୍ତୁ, ସିଏ ତ ରହିଲା ଗୋଟେ ଟପିକ୍, କ'ଣ ପାଇଁ ଲେଟ୍ କରିଥିଲି ଆଜି। ଆଉ ନେଗେଟିଭ୍ ଚିନ୍ତାଧାରା ବହୁତ ହେଇଗଲା, ନେଗେଟିଭ୍ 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 ହେଇ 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 ଆଉ ବିଷୟ କରିବାନି। ସିଚୁଏସନ୍ ଏମିତି ହେଇଯାଇଛି, ଗୋଆରେ ତ ଯାହା ବି ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ଦେଖେଇଥିବି, ଭିଡ଼ିଓରେ କହିଥିବି ମଧ୍ୟ, ବହୁତ ଜୋର ବର୍ଷା ହେଉଛି ମଧ୍ୟ। ସେ ଅନୁସାରେ ବର୍ଷା ହେଲେ ସରାଉଣ୍ଡିଂ ଯଦି ସେ ଖାଲି ନା ଇଚ୍ଛା ହେଉଥିଲା ଶୋଇବା ପାଇଁ ବୋଲି, ସେ ଅନୁସାରେ ଶୋଇ ଶୋଇ ମୋ ଦିନ କଟିଗଲା। ତା ବାଦ ବାକି କାମ ବି ହେଉଥିଲା, କ'ଣ ଖାଲି ଶୋଇ ବି ହେଉନଥିଲା। ଏମିତି ହେଇକି ସବୁ ଟାଇମ୍ ଯାକ ସବୁ ୱେଷ୍ଟ କରିଦେଲି ମୁଁ। ଟାଇମ୍ ବହୁତ ମୂଲ୍ୟବାନ ଆକ୍ଚୁଆଲି, ୱେଷ୍ଟ କରିବାଟା ମୋ ପାଇଁ ବହୁତ ବଡ଼ ମୂର୍ଖାମିର କାମ। ଯେଉଁ କାମରେ ହାତ ଦେଇଛନ୍ତି ତାକୁ ଯଦି 100% କରିପାରୁନାହାନ୍ତି, ତାଠୁ ବେଟର୍ ଯଦି ବନ୍ଦ କରିବାଟା ଭଲ। ମୁଁ ସେଇଟା ହିଁ ଭାବୁଥିଲି, ମନଟା ମାନିଲାନି। ତ ଭାବିଲି ନାହିଁ, ୟୁଟ୍ୟୁବ୍ ଭିଡ଼ିଓ ହିଁ କରିବି, ୟୁଟ୍ୟୁବ୍ରେ ଚାଲିବି, ସକ୍ସେସ୍ ମିଳୁ, କେତେ ଟାଇମ୍ ଲାଗୁଛି ଲାଗୁ, କିନ୍ତୁ କନସିଷ୍ଟେନ୍ସି ମୋର ଗୋଟେ କାମ କର୍ତ୍ତବ୍ୟ ହେଉଛି, ମୁଁ କନସିଷ୍ଟେନ୍ସି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ବାଧ୍ୟ, ମୁଁ କରିବି। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଆଉ ନିହାତି ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ଟେ କରନ୍ତୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି। ତ ଆଜିର ଟପିକ୍ ହେଉଛି କ'ଣ ନା, ଆଜି ମୁଁ ମାନେ ଗୋଟେ ଭିଡ଼ିଓ ଦେଖୁ, ବହୁତ ସାରା ଭିଡ଼ିଓ ଦେଖିଲି, ଚିନ୍ତା କରୁନି ଯେତେବେଳେ ବି ବହୁତ ବଢ଼ିଆ ହେଉଛି। ଯେଉଁମାନଙ୍କର ରିଡ଼ିଂରେ ମାନେ ହବି ଅଛି ନା, ଯେତେ ପାରୁଛନ୍ତି ନା ପଢ଼ି ନିଅନ୍ତୁ। ବହୁତ ମାନେ ବହୁତ ବଢ଼ିଆ ଗୋଟେ ମାଇଣ୍ଡ ରିଫ୍ରେଶ୍ କରିବାର। ତ ସେମିତି ଗୋଟେ 5ଟା ଉପାୟ ନେଇ ଆସିଛି ଆପଣମାନଙ୍କ ପାଇଁ। ବହୁତ ଇଜି ଉପାୟ, ବହୁତ ମୁଁ ଯେଉଁଟାକି କାମରେ ଲଗାଉଛି, ଆଉ ବହୁତ ଇଜି ଉପାୟ ଯେଉଁଟାକି ନକାରାତ୍ମକ ଚିନ୍ତାଧାରା ବା ନେଗେଟିଭ୍ ଥିଙ୍କିଙ୍ଗକୁ କେମିତି ଧୀରେ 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 ଦୂର କରିପାରିବା। ଫାଷ୍ଟ ହେଉଛି, ଯଦି ଚିନ୍ତାଧାରା ଆସୁଛି, କିଏ କ'ଣ କହିଦେଲା, ସବୁ ମଣିଷର ମାଇଣ୍ଡ ଏମିତିକି ପଜିଟିଭଟାକୁ ସିଏ ହଠାତ୍ ଆଟାଚ୍ କରେ, ମାନେ ଆଟାଚ୍ କରିପାରେନି ମାଇଣ୍ଡଟାକୁ ସିଏ, କିନ୍ତୁ ନେଗେଟିଭ୍ ଚିନ୍ତାଧାରାକୁ ସେ ଜଷ୍ଟ ବହୁତ ଜଲ୍ଦି କ୍ୟାପଚର୍ କରିବା ପାଇଁ କାମରେ ଲାଗିଥାଏ। ତ ସେଇଥିପାଇଁ ସେ ଫାଷ୍ଟରେ କ'ଣ କରିବା ନା, ଯଦି ଚିନ୍ତାଧାରା ଆସୁଛି ସେମିତିଆ କିଛି, ଖାଲି ମାଇଣ୍ଡ ଅଛି ଖାଲି ନେଗେଟିଭ୍ ନେଗେଟିଭ୍ ଫିଲ୍ ହେଉଛି, ତାହେଲେ ନା ପୁରା ଡିପ୍ ବ୍ରେଥ୍ ଗୋଟେ ନେବେ, ଲମ୍ବା ନିଶ୍ୱାସ ନିଅନ୍ତୁ। 5 ମିନିଟ୍ ହଉ ପଛେ ବସିକିରି ବାସ୍ ଗୋଟେ ଲମ୍ବା ନିଶ୍ୱାସ ହିଁ ନିଅନ୍ତୁ। କହୁଛନ୍ତି ନା, ଯଦି ରାଗି ଯାଉଛନ୍ତି ନା, ତ ଥଣ୍ଡା ପାଣି ଗ୍ଲାସ୍ଟେ ପିଅନ୍ତୁ ନା ଲମ୍ବା ନିଶ୍ୱାସ ନିଅନ୍ତୁ, ତ ରାଗ ନିଶ୍ଚୟ ଶାନ୍ତି ହେବ କହନ୍ତି ଏସବୁ। ତ ସେମିତି ଯଦି ବି ମାଇଣ୍ଡରେ ବହୁତ ଖରାପ ଚିନ୍ତାଧାରା ଆସୁଛି ନା, ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଡିପ୍ ବ୍ରେଥ୍ କରନ୍ତୁ। ଆଉ ଯେଉଁମାନେ ବି ମେଡ଼ିଟେସନ୍ କରୁଛନ୍ତି ତ କରନ୍ତୁ, ୟୋଗା କରନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଗୋଟେ ଷ୍ଟାର୍ଟିଂ ହେଉଛି ନା ଗୋଟେ ଲମ୍ବା ଯେଉଁ ସମୟରେ ଆସୁଛି, ବାସ୍ ଚାଲେ ମୋ ଇଏରୁ ମାଇଣ୍ଡରୁ ବାହାରେ ବାହାରେ ବାହାରେ, ବାସ୍ ବାହାର କରିଦେଲେ ତ ହେବନି, ତାପରେ କାମ କରିବାକୁ ମଧ୍ୟ ପଡ଼ିବ। ତ ସେଇଥିପାଇଁ ଫାଷ୍ଟ ହେଉଛି ଗୋଟେ ଲମ୍ବା ନିଶ୍ୱାସ ନିଅନ୍ତୁ। ଲମ୍ବା ନିଶ୍ୱାସ ନେଇକିରି ନିଜ ଉପରେ ବିଶ୍ୱାସ କରନ୍ତୁ, ଦେଖନ୍ତୁ ନେଗେଟିଭ୍ ଚିନ୍ତାଧାରାଟା ମନରୁ ବାହାରିବ। 2 ନମ୍ବର ହେଉଛି ଆପଣଙ୍କର ହବିସ୍ କ'ଣ, ଯାହା ବି ପେସନ୍ ଅଛି ନା, ଯାହା ବି ଅଛି ନା, କହନ୍ତିନି ମ୍ୟୁଜିକ୍ ନା ମାଇଣ୍ଡକୁ ବହୁତ ରିଲାକ୍ସ କରେ, ବହୁତ ରିଲାକ୍ସ କରେ। ଇଣ୍ଟରେଷ୍ଟ ନା ଦେଖନ୍ତୁ, ଜଣେ ଜଣଙ୍କର ଡ୍ୟାନ୍ସରେ ଇଣ୍ଟରେଷ୍ଟ ନଥିବ, ଏସବୁ ନଥିବ, ଗୀତ ବି ଗାଇପାରନ୍ତି, କିନ୍ତୁ ଗୀତ ଶୁଣିବାକୁ ବହୁତ ଇଚ୍ଛା ଲାଗେ ଜଣେ ଜଣଙ୍କୁ। ତ ଆଜି ବିରକ୍ତ ଲାଗିଲା, ମାଇଣ୍ଡ କିଛି ହେଲା, ତ ମ୍ୟୁଜିକ୍ ଶୁଣନ୍ତି ବା ଡ୍ୟାନ୍ସ ବି କରନ୍ତି। ଇଚ୍ଛା ହୁଏ ନା, ଯଦି ଆମେ ମ୍ୟାରେଜ୍ ଫଙ୍କସନ୍କୁ ଯାଇଛେ କି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ସେ ଡ୍ୟାନ୍ସ ଆମର ବଡ଼ିଟା ବି ଇଚ୍ଛା ନଥିଲେ ମଧ୍ୟ, ଇଣ୍ଟରେଷ୍ଟ ନଥିଲେ ମଧ୍ୟ, ଡ୍ୟାନ୍ସ କରିବା ଆସୁନଥିଲେ ମଧ୍ୟ ଆମ ବଡ଼ିଟା ଟିକେ ଟିକେ ମୁଭ୍ ହୁଏ ଏକା, ସେଇଟା ହୁଏ। ଆଉ କିଏ ଯଦି ଟାଣିଦେଲା, ଝିକିଲା, ଚାଲ ଡ୍ୟାନ୍ସ କରିବା, ଇଣ୍ଟରେଷ୍ଟ ଥିଲେ ଆସୁ କି ନ ଆସୁ, ଯଦି ବି ଇଚ୍ଛା ଲାଗୁଛି, ମାଇଣ୍ଡ ପୁରା ଖୁସି ହେଉଛି, ତ ପୁରା ଡ୍ୟାନ୍ସ କରି ଆସନ୍ତୁ, ପୁରା ଆସନ୍ତୁ ନା, କିଏ ଦେଖୁ ନା ନ ଦେଖୁ, କିନ୍ତୁ ଡ୍ୟାନ୍ସ କରନ୍ତୁ ନିଶ୍ଚୟ। ମାଇଣ୍ଡ ଯେଉଁଟେ ଧୀରେ ବସି ବିରକ୍ତ ହେଇକିରି ପୁରା ବସିଥିବେ, ହଁ ମ୍ୟାରେଜ୍ କେତେ ସମୟ ଚାଲିବ ଏମିତି, ଯଦି ବି ସେ ଅନୁସାରେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି ଯାଉଛି ଯଦି ମାଇଣ୍ଡକୁ, ତାହେଲେ ନିଜ ବଡ଼ି ପୁରା କରନ୍ତୁ। ଖାଲି ମ୍ୟାରେଜ୍ ଦରକାର କ'ଣ ଡ୍ୟାନ୍ସ କରିବା ପାଇଁ? ମ୍ୟାରେଜ୍ ଫଙ୍କସନ୍ ତ ଦରକାର ନାହିଁ। ସେ ଅନୁସାରେ କ'ଣ କହୁଛି ନା, ଘରେ ମ୍ୟୁଜିକ୍ ଲଗାନ୍ତୁ, ଡ୍ୟାନ୍ସ କରନ୍ତୁ, ମାଇଣ୍ଡ ରିଫ୍ରେଶ୍ କରନ୍ତୁ। ନାହିଁ ଯଦି ରନିଂ କରନ୍ତୁ, ଯଦି ସକାଳୁ ଯାଉଛନ୍ତି ମର୍ଣ୍ଣିଂ ୱାକ୍ରେ ହଉ ଯାଉ, ତ ଯେତେବେଳେ ସେତେବେଳେ କ'ଣ ନେଗେଟିଭ୍ ଚିନ୍ତାଧାରା ଆସିବ ମାନେ କି ନା, ନେଗେଟିଭ୍ ଚିନ୍ତାଧାରା ଆସିଲା ହିଁ ଯେଉଁ ଟାଇମ୍ରେ ଆମେ କ'ଣ ରନିଂ କରିବା ନାହିଁ। ଆପଣ ଯାହା ବି ପେସନ୍, ଯାହା ବି ହବିସ୍ ଅଛି ନା, ତାକୁ କରନ୍ତୁ। ଆର୍ଟ କରନ୍ତୁ କି ଡ୍ରଇଂ କରନ୍ତୁ, ଯାହା ବି ଅଛି ଆପଣଙ୍କର। ଜଣେ ଜଣଙ୍କୁ ଟିଭି ଦେଖିବାକୁ ବି ଭଲ ଲାଗେ, ଟିଭି ବି ଦେଖନ୍ତୁ, କିନ୍ତୁ ଭଲ ପ୍ରୋଗ୍ରାମ୍ ଦେଖନ୍ତୁ। ଏଇ ଅନୁସାରେ ଆପଣ ଆପଣଙ୍କର ନେଗେଟିଭ୍ ଚିନ୍ତାଧାରାକୁ ବି ଦୂର କରିପାରିବେ। ଥାର୍ଡ଼ ହେଉଛି ସେଲ୍ଫ ଟକ୍। ସେଲ୍ଫ ଟକ୍, ନିଜ ସହିତ କଥା ହୁଅନ୍ତୁ। ଆସୁଛି ଚିନ୍ତାଧାରା, କିଏ ଆପଣଙ୍କୁ କହିଦେଲା ତୁ ଏମିତି ଖରାପଟା, ତୁ ସେମିତି, ତୁ ସେମିତି, ଏମିତି ଏମିତି ଏମିତି, ହେଲେ ଭାବିବେ ତ ଦର୍ପଣ ଆଗରେ ଠିଆ ହେଇଯାଆନ୍ତୁ। ବେଷ୍ଟ ଉପାୟ, ମୁଁ ଏଇଟା କରେ, ନିଜ ସହିତ ମୁଁ କରେ ଏଇଟା। ଏଇଟା ମୋର ସବୁଠୁ କାରିଗରୀ ଉପାୟ ହେଉଛି ମୋର ଏଇଟା, ବହୁତ ମୁଁ ବହୁତ ଫଲୋ କରେ ଏଇଟା। ଦର୍ପଣ ଆଗରେ ମୁଁ ଠିଆ ହେବି ତ ମୁଁ କଥା ହେଇକି ଯିବି ସେଇ ଲୋକ ସହିତ। ମୁଁ ଯାହା ବି କହିପାରେନି, ମୁଁ କିନ୍ତୁ ମିରର ଆଗରେ ଠିଆ ହେଇକିରି ସେସବୁ କହେ। ସେସବୁ ତ ମୁଁ କ'ଣ କହିଲି, ମୁଁ ସେ ମୋତେ କ'ଣ କହିଲା, ମୁଁ ତ ଏସବୁ ଭୁଲ କରିନି, ହଁ ଯଦି ମୁଁ ଭୁଲ କରିଛି, କ'ଣ ଭୁଲ କରିଛି, ତ ମୋର ଗୋଟେ ସେ ମିରର ସହିତ ଆଇ କଣ୍ଟାକ୍ଟ ହେଇକିରି ମୋ ସହିତ ହିଁ ମୁଁ ସେଇଟା ଗୋଟେ ଡିସ୍କସନ୍ କରେ। ତ ତାଇଁ ଯଦି ନେଗେଟିଭ୍ ଚିନ୍ତାଧାରା କିଏ କ'ଣ କହିଦେଲା ଆସୁଛି, ତ ଦର୍ପଣ ଆଗରେ ଠିଆ ହୁଅନ୍ତୁ, ନିଜ ସହିତ ଆଇ କଣ୍ଟାକ୍ଟ କରିକିରି କଥା ହୁଅନ୍ତୁ ଯେ ଆରେ ତୁ ତ ଏଇଟା ନାହିଁ ନା, ତ ତୁ ଭୁଲ ତ କରିନୁ, ତାଇ ଯଦି ଭୁଲ କରୁଛୁ, ତୁ ଏଇଟା ଏଇଟା ଭୁଲ କରୁଛୁ, ଏଇଟା ରେକ୍ଟିଫାଇ କରେ କି କ'ଣ କରେ। ଏମିତି ଯାହା ବି ନିଜ ସହିତ କଥା ହେଇକିରି ମଧ୍ୟ ସେ ଆପଣଙ୍କର ସେ ମାଇଣ୍ଡକୁ ବାହାର କରିବେ। ଦେଖନ୍ତୁ, 5 ମିନିଟ୍ ଟ୍ରାଏ କରନ୍ତୁ ଏଇଟା କଥା ହେଇକିରି, ତାପରେ ମାଇଣ୍ଡଟା କେତେ ରିଫ୍ରେଶ୍ ନ ଲାଗିବ ମୋତେ ନିଶ୍ଚୟ କହିବେ। ଏଇଟା ମୁଁ ସବୁବେଳେ ମୋ ଉପାୟଟା ୟୁଜ୍ କରେ ବହୁତ। ଏଇଟା ହେଉଛି ସେଲ୍ଫ ଟକ୍। ଫାଷ୍ଟ ହେଉଛି କ'ଣ, ଆପଣ ହବିସ୍କୁ ଫଲୋ କରନ୍ତୁ। ନେଗେଟିଭ୍ ରହିଲେ ଯାହା ହେଉଛି ଡ୍ୟାନ୍ସ କରନ୍ତୁ, ଯାହା କରନ୍ତୁ, ଇଏ କରନ୍ତୁ। ସେକେଣ୍ଡ ହେଉଛି ଲମ୍ବା ନିଶ୍ୱାସ ନେବେ। କିଛି ଯଦି ଉପାୟ ମିଳୁନି, ସାଙ୍ଗେ ସାଙ୍ଗେ କରିବାକୁ କିଛି ବି ଇଚ୍ଛା ହେଉନି, ବସି ପଡ଼ିବେ ଗୋଟେ ଜାଗାରେ, ଆସୁଛି ଚିନ୍ତାଧାରା, ଲମ୍ବା ନିଶ୍ୱାସ ନିଅନ୍ତୁ, 5 ମିନିଟ୍ କରନ୍ତୁ ସେମିତି, ମାଇଣ୍ଡ ବହୁତ ରିଫ୍ରେଶ୍ ଲାଗିବ। ଥାର୍ଡ଼ ହେଉଛି ନିଜ ସହିତ କଥା ହୁଅନ୍ତୁ, ସେଲ୍ଫ ଟକ୍। ଫୋର୍ଥ ହେଉଛି ଗ୍ରାଟିଚ୍ୟୁଡ଼୍। ଗ୍ରାଟିଚ୍ୟୁଡ଼୍ ହେଉଛି ମାନେ ଭାବନ୍ତୁ, ଏଇଟା ଗୋଟେ ବହୁତ ମ୍ୟାଜିକାଲ୍ ଥିଙ୍ଗ ଗୋଟେ। ମୁଁ ଏଇଟା ବର୍ତ୍ତମାନ ଟିକେ ପଢ଼ୁଛି, ଆଗକୁ ତା ଉପରେ ବହୁତ ବଢ଼ିଆ ଡିସ୍କସନ୍ କରିବି। ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ କ'ଣ ଦେବା, ଏମିତି କ'ଣ ଅଛି? ଆରେ ସତରେ ଗୋଟେ ଆମେ ଧନ୍ୟବାଦ ଦେବାଟା ବହୁତ ଜାଗାରେ ଆମେ ମିସ୍ କରିଯାଉଛେ ମଧ୍ୟ। କ'ଣ ହେଉଛି ନା, ଭଗବାନ ଆମକୁ ବହୁତ ବଢ଼ିଆ ଜୀବନ ଦେଇଛନ୍ତି। ଯାହା ବି ଆମର ବର୍ତ୍ତମାନର ସିଚୁଏସନ୍ ଚାଲିଛି, ଭଲ ଚାଲିଛି। ଯଦି ବି ଖରାପ ଚାଲିଛି, ମାଇଣ୍ଡ ଡିପ୍ରେସ୍ ହେଇଯାଉଛି, ନାଇଁ ଏଇଟା ହେଇପାରୁନି, ମୋ ଫ୍ୟାମିଲିରେ ଏସବୁ ମୁଁ ଆଶା କରିଥିଲି ହେଇପାରିଲାନି, କି ମୁଁ କ'ଣ ଜୀବନରେ ଆଶା କରିଥିଲି ହେଇପାରିଲାନି, ସେସବୁ ନ ଛାଡ଼ି ଯେତିକି ଆମ ଲାଇଫ୍ରେ ହେଇଚାଲିଛି ନା, କିଛି ନ ହଉ ଡେଲି ତ ପୂଜା କରୁଥିବେ, ଯାହା ବି ହେଉଥିବେ, ପୂଜା କରୁଥିବେ ହଉ ବା ଡେଲି 5 ମିନିଟ୍ କି 10 ମିନିଟ୍ ବସନ୍ତୁ ହଉ ପଛେ, ବସିକିରି ହଉ ପଛେ, ତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ମୋତେ ଆଜି ଲାଇଫ୍ ମିଳିଛି, ବହୁତ ଭଲ ଲାଇଫ୍ ମିଳିଛି, ବହୁତ ଭଲ, ମୋର ପିଲା ଛୁଆମାନେ ବହୁତ ହେଲ୍ଦି ଅଛନ୍ତି, ମୋର ହଜବେଣ୍ଡଙ୍କର ଜବ୍ ଭଲ ଚାଲିଛି, ମୁଁ ବହୁତ ଖୁସିରେ ଅଛି, ବହୁତ ଅଛି, ସବୁକିଛି ମୋ ପାଖରେ ଅଛି ମୁଁ ଏବେ। ଆଉ କମ୍ପେୟାର କଲା ପରେ ଆପଣ ଭାବିବେ ତାର ଏମିତି ହେଇଛି, ମୁଁ ସେମିତି ହେଇପାରିଲିନି। ଲାଗେ ବେଳେବେଳେ ମନରେ ଆସେ, ମୋ ମନରେ ବି ଆସେ ସେଇଟା। ଏମିତି ନାହିଁ ଯେ ମୋ ମନରେ ବି ଆସେନି, ଆସେ। ସେ ଅନୁସାରେ ତାପରେ ମୁଁ ଭାବେ ଯେ ନାଇଁ, ମୋର ତ ଏବେ ବହୁତ ବଢ଼ିଆ ସିଚୁଏସନ୍ ଚାଲିଛି, ହେଇପାରେ ମୋର ଅନ୍ୟ କେଉଁ କାମରେ ବି ୟୁଟ୍ୟୁବ୍ ଯଦି ମୁଁ ବର୍ତ୍ତମାନ ଟାଇମ୍ରେ ମୁଁ ଯଦି ସକ୍ସେସ୍ ପାଇପାରୁନି, ହେଇପାରେ ମୁଁ ଆଗକୁ ବି ସକ୍ସେସ୍ ପାଇପାରେ। ତ ମୋର କାମ ହେଉଛି ମୁଁ କର୍ମ କରିବି, ମୋ ତ କାମ ହେଉଛି ମୁଁ ଭିଡ଼ିଓ ଅପଲୋଡ଼ କରିବି, ବହୁତ ଭଲ କଣ୍ଟେଣ୍ଟର ଭିଡ଼ିଓ ଅପଲୋଡ଼ କରିବି, ତ ନିଶ୍ଚୟ ହେବ ସେଇଟା। ସେଇଟା ଗୋଟେ ହେଉଛି। ତ ଯେଉଁମାନେ ହାଉସ୍ ୱାଇଫ୍ ହୁଅନ୍ତୁ, ଷ୍ଟୁଡ଼େଣ୍ଟ ହୁଅନ୍ତୁ, ୱାର୍କିଂ ଲେଡ଼ି ହୁଅନ୍ତୁ, ମାନେ ଯେଉଁମାନେ ବି ମେନ୍ ମାନେ ଲୋକମାନେ ବି ହୁଅନ୍ତୁ, ତ ସେମାନେ କ'ଣ ନିଜକୁ 2 ମିନିଟ୍ ପୂଜା କଲା ଠାକୁରଙ୍କୁ ତ ନିହାତି ପୂଜା କରୁଥିବେ ଦିନ ଭିତରେ, ସେଠୁ ବହୁତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆଜି ମୋତେ ଏଇଟା ଦେଇଥିଲେ, ନାଇଁ କାଲି ମୋତେ ଏଇ ଜିନିଷଟା ମୋ ସହିତ ଥିଲା, ମୁଁ ଖୁସି ହେଇଥିଲି, ନାଇଁ ପ୍ରଭୁ କାଲି ମୋର ସେମିତି ଗଲା, ଆଜି ବି ମୋର ମଧ୍ୟ ଭଲରେ ଯାଉ ସେମିତି। ସେଇଟା ହେଉଛି ଗୋଟେ 4 ନମ୍ବର ହେଉଛି ଗ୍ରାଟିଚ୍ୟୁଡ଼୍। ଆଉ ସବୁଠୁ 5 ନମ୍ବର ହେଉଛି ବହୁତ ଧମାକେଦାର ଜିନିଷ ଗୋଟେ ହେଉଛି, ଆରେ ନିଜକୁ ତ କୁହନ୍ତୁ "I am the best." ଆରେ ନିଜ ଭଳିଆ କେହି ସବୁବେଳେ ଜାଣିଥିବେ ନିଜର ଆପଣ ଗୋଟିଏ ହିଁ ସିଙ୍ଗଲ ପିସ୍, ଆପଣ ଭଳିଆ ଆଉ କେହି ହେଇପାରିବେନି ନା କାହା ଭଳିଆ ଆପଣ ବି ହେଇପାରିବେନି। ତ ଆପଣ ନିଜେ ଗୋଟେ ଗୋଟେ ଅଲଗା, ସତ ନା ମିଛ କୁହନ୍ତୁ? ତ ସେ ସବୁଠୁ ମ୍ୟାଜିକାଲ ଜିନିଷ ହେଲା, ଆରେ ସକାଳୁ ଉଠିଲେ କୁହନ୍ତୁ "I am the best." ତାପରେ ଜଣେ ପଚାରେ, ତୋ ପାଖରେ ଏମିତିଆ କ'ଣ ଅଛି ଯେ ତୁ ନିଜକୁ ବେଷ୍ଟ କହୁଛୁ? ଆରେ ମୋ ପାଖରେ ଯାହା ଅଛି ତୋ ପାଖରେ ତାହା ନାହିଁ। କହିପାରିବେ କି ଏମିତି? କହିବେ ନିଶ୍ଚୟ। ତ ସବୁବେଳେ ନିଜକୁ କୁହନ୍ତୁ ଦିନ ଭିତରେ ଯେତେବେଳେ ବି ଟାଇମ୍ ମିଳିଲା ନା, "I am the best, okay, I am the best." ତ ହସିବେ କେତେ ଲୋକ, କେତେ ଲୋକ ଆଗରେ ବି କୁହନ୍ତୁ, ହସିବେ, ହଁ ଇଏ ଗୋଟେ କିଛି କିଛି କ୍ୱାଲିଟି ନଥାଏ ୟା ପାଖରେ, ଇଏ ନିଜକୁ କହୁଛି "I am the best." ଆରେ "I am the best." ତ ଚାଲନ୍ତୁ, ଏଇଟା ବହୁତ ବଢ଼ିଆ ପାଞ୍ଚଟା ଜିନିଷ, ପାଞ୍ଚଟା ଉପାୟ ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟାକି ଆପଣ ଆପ୍ଲାଏ କରିକିରି ଲାଇଫ୍ରେ ନେଗେଟିଭ୍ ଚିନ୍ତାଧାରାକୁ ଦୂର କରିପାରିବେ। ନେଗେଟିଭ୍ ଆସୁଛି ଆସୁ, କିନ୍ତୁ ବହୁତ ବଡ଼ ଲାଇଫ୍ର ଗୋଟେ ବହୁତ ସମୟ ନେଇଛି ସିଏ, ଆପଣ ଲାଇଫ୍ର ବହୁତ ସମୟ ସିଏ ନଷ୍ଟ କରିଦିଏ। ସତ କହୁଛି, ମୋ ଲାଇଫ୍ରେ ମୁଁ ବି ବହୁତ ସମୟ ନଷ୍ଟ କରିଦେଇଛି ନେଇ ଚିନ୍ତାଧାରାରେ। ତ ଆଗକୁ ଆଉ ଭାବୁଛି ସେଇ ଭୁଲ କରିବିନି। ତ ଆପଣମାନେ ବି ଯଦି ଆସୁଛି, ଚିନ୍ତାଧାରାକୁ ଦୂର କରନ୍ତୁ ମନରୁ। ଏଇ ବହୁତ ପାଞ୍ଚଟା ଉପାୟ ମୁଁ ଯେଉଁଟା ମୁଁ ଆପ୍ଲାଏ କରୁଛି, ଆଉ ଲାଇଫକୁ ବହୁତ ବଢ଼ିଆ କରନ୍ତୁ। ତ ଚାଲନ୍ତୁ ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଜମାରୁ ବି ବୋର୍ ହେବେନି ଭିଡ଼ିଓରେ, ଚିନ୍ତା କରିବେନି। ବହୁତ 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 ବଢ଼ିଆ ଭିଡ଼ିଓ ନେଇ ଆସିବି, ବହୁତ ବଢ଼ିଆ ଆଗକୁ ଟେକ୍ନିକ୍ ଆସୁଛି, ଆପଣଙ୍କ ସହିତ ସେୟାର କରିବି। ତ ସବୁବେଳେ ପାଖରେ ଥାଆନ୍ତୁ, ସରି, ସବୁ ପାଖରେ ହିଁ ଅଛନ୍ତି ନା, ଆପଣ ସାମ୍ନାରେ କଥା ହେଉଛି ମାନେ ଆପଣମାନେ ମୋ ପାଖରେ ହିଁ ଅଛନ୍ତି। ତ ସବୁବେଳେ ଖୁସିରେ ଥାଆନ୍ତୁ ସମସ୍ତେ, ହ୍ୟାପିଲି ରୁହନ୍ତୁ। ୟାର ଗୋଟେ ଦିନ କଟିଗଲେ ଲାଇଫ୍ରେ ନା, ଆମର ଆୟୁଷ ବି ଗୋଟେ ଦିନ କମିଯାଉଛି। क्या पता अगले जन्म में हम लोग ये जीवन मिले या ना मिले। ତ ଚାଲନ୍ତୁ ରହିବା, ସେଇ ଚିନ୍ତାଧାରା ନେଇକିରି ଲାଇଫ୍ରେ ଆଗେଇବା। ତ ରହୁଛି, ପୁଣି ଦେଖା ହେବ ଆପଣଙ୍କ ସହିତ। ମୁଁ ଟୁକୁନି ପୁଣି ସମସ୍ତଙ୍କ ସହିତ ସାମ୍ନାରେ, ଆପଣଙ୍କ ସାମ୍ନାରେ ଆସିବି ଭିଡ଼ିଓ ନେଇକିରି। ସେ ପର୍ଯ୍ୟନ୍ତ ବହୁତ ପଜିଟିଭ୍ ରୁହନ୍ତୁ, ବହୁତ ଖୁସିରେ ଥାଆନ୍ତୁ ଆଉ ବହୁତ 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 ସାରା ଟାଇମ୍ ସ୍ପେଣ୍ଡ କରନ୍ତୁ ଫ୍ୟାମିଲିଙ୍କ ସହିତ। ରହୁଛି,